ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ସରିଛି ପ୍ରଶାସନିକ ପ୍ରସ୍ତୁତି। ନିଜ ନିଜ ବୁଥରେ ପ୍ରସ୍ତୁତ ହୋଇଯାଇଛନ୍ତି ପୋଲିଂ କର୍ମଚାରୀ। ସେପଟେ ପିଙ୍କ ବୁଥ ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଆଉ ଉତ୍ତେଜନା ପ୍ରବଣ ଏବଂ ସମ୍ବେଦନଶୀଳ ବୁଥ ପାଇଁ ଅଧିକ ଫୋର୍ସ ମୁତୟନ କରାଯାଇଛି।
ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ ପାଇଁ ଗ୍ରାଉଣ୍ଡରେ ପ୍ରସ୍ତୁତି। କଟକ ଜିଲ୍ଲାର ମାହାଙ୍ଗା, ନରସିଂହପୁର ଓ ସଦର ବ୍ଲକର 1451 ବୁଥରେ ହେବ ମତଦାନ। ମାହାଙ୍ଗା ବ୍ଲକ ଜବାହରଲାଲ ନେହେରୁ କଲେଜ ବିତରଣ କେନ୍ଦ୍ରରୁ ସାଜ ସରଞ୍ଜାମ ଧରି ବୁଥ ଅଭିମୁଖେ ଯାଇଛନ୍ତି ପୋଲିଂ ପାର୍ଟି। ଏପଟେ କଟକ ସଦର ପଞ୍ଚାୟତ ସମିତି କାର୍ଯ୍ୟାଳୟରୁ ବାଲାଟ ଓ ଭୋଟ ବାକ୍ସ ଧରି ବିଭିନ୍ନ ବୁଥକୁ ଯାଇଛନ୍ତି ପୋଲିଂ କର୍ମଚାରୀ। ଜିଲ୍ଲାର 14ଟି ଯାକ ବ୍ଲକରେ ଗୋଟିଏ ଲେଖାଏଁ ମୋଟ 14ଟି ପିଙ୍କ ବୁଥ କରାଯାଇଥିବା ବେଳେ ଭିନ୍ନକ୍ଷମଙ୍କ ପାଇଁ ର୍ୟାମ୍ପ ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ମୋଟ 1800 ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। 8 ପ୍ଲାଟୁନ୍ ଫୋର୍ସ ସହ striking force, quick response team ମୁତୟନ ରହିଥିବା କହିଛନ୍ତି ଡିସିପି।
ହଁ, ଆମର ମାହାଙ୍ଗା ଅଣ୍ଡରରେ ଆମର 523ଟା ବୁଥ୍ ଅଛି। ସୋ 523 ବୁଥ୍, 37 GP ଅଛି ଏବଂ ସୁଚାରୁ ରୂପରେ ଆମର ଡିସ୍ପର୍ସାଲ ହେବା ପାଇଁ ଆମେ 21ଟା କାଉଣ୍ଟର କରିଛୁ। ଆମର ଭୋଟିଂ 7ରୁ 1 ପର୍ଯ୍ୟନ୍ତ ଅଛି।
କାଲି ଆରେଞ୍ଜମେଣ୍ଟ ରହିବ। ଆଜିଠୁ ସବୁ ଡିପ୍ଲୟ କରିଦିଆଯାଇଛି। ପେଟ୍ରୋଲିଂ ଗାଡ଼ି, ଆମର ସେକ୍ଟର ଅଫିସର୍ସ, ତା ସହିତ QRT, striking force ସମସ୍ତେ ତାଙ୍କ ଜାଗାରେ ପହଞ୍ଚି ଯାଇଛନ୍ତି। ସେମାନେ ଏନସିଓର କରିବେ କି ବର୍ତ୍ତମାନ ଯେଉଁ ପିରିୟଡ଼ ଚାଲିଛି, କୌଣସି ବି ପ୍ରକାରର ଇଲିଗାଲ ଆକ୍ଟିଭିଟି ଯେଉଁ କି ହେବା କଥା ନାହିଁ।
ଏ ପର୍ଯ୍ୟାୟରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର 21ଟି ପଞ୍ଚାୟତ ଏବଂ ବ୍ରହ୍ମଗିରି ବ୍ଲକର 25ଟି ପଞ୍ଚାୟତରେ ଭୋଟ ହେବ। ପୋଲିଂ କର୍ମଚାରୀମାନେ ଭୋଟ ସାମଗ୍ରୀ ସହ ନିଜ ନିଜ ବୁଥରେ ପହଞ୍ଚି ଯାଇଛନ୍ତି। ଏସ୍ପି ନିଜେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ କରିଛି ସମସ୍ତ ପ୍ରସ୍ତୁତି। ଏ ପର୍ଯ୍ୟାୟରେ ଓଡ଼ଗାଁ ବ୍ଲକର 36 ପଞ୍ଚାୟତ ଏବଂ 4ଟି ଜିଲ୍ଲା ପରିଷଦ ଆସନରେ ଭୋଟ ହେବ। ମୋଟ 574 ବୁଥରେ 2296 ପୋଲିଂ କର୍ମଚାରୀ ହୋଇଛନ୍ତି ନିୟୋଜିତ। 79ଟି ଅତି ସମ୍ବେଦନଶୀଳ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
और पुलिस तरफ भी हमें रेगुलरली पूरा एरिया पेट्रोलिंग करा होची और जेहेतु वर्तमान नो कैंपेन पीरियड ये तीनटा ब्लॉक रे आरंभ हो जाइछि, कौन प्रकार कैंपेनिंग बा नॉन वोटर प्रेजेंस को भी स्ट्रिक्टली इन्फोर्स करा होची।
ହଁ, ସବୁ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରୁଛୁ। ଆଶା କରୁଛୁ କାଲି ଆମର ନିଶ୍ଚିତ ଭାବରେ ମାନେ ବୁଥଟି ସୁଚାରୁ ରୂପେ ଏବଂ ଶୃଙ୍ଖଳାର ସହିତ ପରିଚାଳନା ହେବ।
କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଓ ଡେରାବିଶ ବ୍ଲକରେ ପ୍ରଥମ ଦଫାରେ ପଡ଼ିବ ଭୋଟ। ପ୍ରଥମ ଥର ପାଇଁ ଡେରାବିଶ ଗୁଆଳ ସିଂ ପଞ୍ଚାୟତର 7 ନମ୍ବର ବୁଥକୁ ପିଙ୍କ ବୁଥ କରାଯାଇଛି, ଯେଉଁଠି ସମସ୍ତ ପୋଲିଂ କର୍ମଚାରୀ ମହିଳା ଅଛନ୍ତି। ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି, ଦିଗପହଣ୍ଡି, ଶେରଗଡ଼, ହିଞ୍ଜିଳିକାଟୁ ଓ ପୁଲସରା ବ୍ଲକରେ ପ୍ରଥମ ପର୍ଯ୍ୟାୟରେ ହେବ ମତଦାନ। ମୋଟ 116 ପଞ୍ଚାୟତ ଓ 16 ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ଗ୍ରହଣ ହେବ। 1645ଟି ବୁଥରେ 5,67,756 ଭୋଟର ମତ ସାବ୍ୟସ୍ତ କରିବେ। 178ଟି ସମ୍ବେଦନଶୀଳ ଓ 146ଟି ଅତି ସମ୍ବେଦନଶୀଳ ବୁଥ ଚିହ୍ନଟ କରାଯାଇ ସୁରକ୍ଷା କଡ଼ାକଡ଼ି କରାଯାଇଛି।
ପ୍ରଥମ ଥର ପାଇଁ ପିଙ୍କ ବୁଥ କରାଯାଇଛି ଆଉ ଏଠି ଆମେ କେବଳ ଲେଡ଼ିଜ୍ ମାନେ ପଡ଼ିଛୁ ଆଉ ଶୃଙ୍ଖଳାର ସହିତ ଆମେ ନିଶ୍ଚିନ୍ତ ଚେଷ୍ଟା କରିବୁ ଭଲ ଭାବେ କାମ କରିବା ପାଇଁ। ଆମେ ଠିକ୍ ଟାଇମ୍ରେ ଆସି ପହଞ୍ଚୁ। ଏଠି ମଧ୍ୟ ଠିକ୍ ଭାବରେ ଆରେଞ୍ଜମେଣ୍ଟ କରାଯାଇଛି।
16 ତାରିଖ ଦିନ ଆମର ଏଠି ନିର୍ବାଚନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମ ବୁଥରେ 238 ଜଣ ଭୋଟର ଅଛନ୍ତି। ଆମେ ଏଇଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସାରି ଦେଇଛୁ। ଆସନ୍ତାକାଲି ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ।
ଝାରସୁଗୁଡ଼ା ସଦର ବ୍ଲକର 2ଟି, ଲଇକେରା ବ୍ଲକର 2ଟି ଏବଂ କିର୍ମିରା ବ୍ଲକର ଗୋଟିଏ ଜୋନ୍ରେ ହେବ ଭୋଟ। ଏଥିପାଇଁ ମୋଟ 432ଟି ବୁଥ କରାଯାଇଛି। ସବୁଠି ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି। ପୁଲିସ ମଧ୍ୟ ମୁତୟନ ହୋଇଛନ୍ତି। 22ଟି ସ୍ୱତନ୍ତ୍ର ପାଟ୍ରୋଲିଂ ଟିମ୍ ଦିନରାତି ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି। ରାୟଗଡ଼ା ଜିଲ୍ଲାର 3ଟି ବ୍ଲକର 5ଟି ଜିଲ୍ଲା ପରିଷଦ ଜୋନ୍, 46ଟି ପଞ୍ଚାୟତ ଏବଂ 554 ୱାର୍ଡରେ ହେବ ପଞ୍ଚାୟତ ଭାଗ୍ୟ ପରୀକ୍ଷା। ମୋଟ 554 ବୁଥ ମଧ୍ୟରୁ 46ଟି ଅତି ସମ୍ବେଦନଶୀଳ ଓ 87ଟି ବୁଥ ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 11ଟି ବୁଥକୁ ସ୍ଥାନାନ୍ତର କରାଯାଇଛି। ମାଓବାଦୀଙ୍କ ଗତିବିଧି ଆଶଙ୍କାରେ ପୋଲିସ ସହ ଏସ୍ଓଜି, ସିଆର୍ପିଏଫ୍ ଏବଂ ଡିଭିଏଫ୍ ଯବାନଙ୍କୁ ନିୟୋଜିତ କରାଯାଇଛି। ବିଷମକଟକ ବ୍ଲକର ଭାତପୁର ପଞ୍ଚାୟତରେ ଭୋଟ ଦେବାକୁ ନୂଆ ଭୋଟର ଢେର ଉତ୍ସାହିତ।
ମୋବାଇଲ ପାଟ୍ରୋଲିଂ ପାଇଁ ଆମେ ଏଣ୍ଟାୟାର ତିନିଟି ଯାକ ବ୍ଲକ ଏରିଆରେ ଆମର 22ଟି ମୋବାଇଲ ବର୍ତ୍ତମାନ ଲାଗିଛି। 22ଟି ମୋବାଇଲ ଅଫିସର୍ସ ଏବଂ ଫୋର୍ସ ଦିଆହେଇଛନ୍ତି। ସୁପରଭାଇଜିଂ ଅଫିସର, ଜୋନାଲ ଅଫିସର୍ସ ସମସ୍ତଙ୍କୁ ଜୋନ୍ ୱାଇଜ୍ କରାହେଇଛି। ତାଙ୍କୁ ତଦାରଖ କରିବା ପାଇଁ ଇନ୍ସପେକ୍ଟର୍ସ ମାନଙ୍କୁ ମଧ୍ୟ ଦିଆହେଇଛି।
ବର୍ତ୍ତମାନ ଆମର ଯେତେ ବି ନିର୍ବାଚନ ଅଧିକାରୀ ଅଛନ୍ତି, ନିର୍ବାଚନ କର୍ମଚାରୀ ସମସ୍ତେ ନିଜ ନିଜର ବୁଥରେ ଯାଇ ପହଞ୍ଚି ଯାଇଛନ୍ତି ଏବଂ ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଏବଂ ନିର୍ବାଚନ ସମ୍ବନ୍ଧୀୟ ଯାହା ବି ଆମର ପ୍ରସ୍ତୁତି ଅଛି, ସେଗୁଡ଼ା ସମସ୍ତ ସମ୍ପନ୍ନ ହୋଇଯାଇଛି।
ପ୍ରଥମ ପର୍ଯ୍ୟାୟରେ ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ, ଗୁଆରମୁଣ୍ଡା, ଲାଠିକଟା, ବଣାଇଗଡ଼ ବ୍ଲକରେ ହେବ ମତଦାନ। ସରଞ୍ଜାମ ଧରି ନିଜ ନିଜ ବୁଥରେ ପହଞ୍ଚି ଯାଇଛନ୍ତି polling party. Bureau report, ନ୍ୟୁଜ୍ 18 ଓଡ଼ିଆ।